ଷ୍ଟୁଡେଣ୍ଟ, ଆଜି ଆମେ ବିଜ୍ଞାନର ପଦାର୍ଥ ପାଠର ଏହାର ଅଭ୍ୟାସ କାର୍ଯ୍ୟ ଆମେ କମ୍ପ୍ଲିଟ୍ କରିବା। ତେବେ ଏହି ପଦାର୍ଥ ପାଠର ଆମେ ତା'ର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ପ୍ରଥମରୁ 1 ନମ୍ବର କ୍ୱେଶ୍ଚନ୍ ଠାରୁ ଆରମ୍ଭ କରିବା, ଯେଉଁଟାକି 1 ନମ୍ବର କ୍ୱେଶ୍ଚନ୍ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କରେ ରହିଛି ପଦାର୍ଥ ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଡେସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ। ଏହାର ଉତ୍ତର ହେବ ପଦାର୍ଥ ତରଳା ଅବସ୍ଥାରେ ଆୟତନ ଥାଏ, ଆୟତନ ଥାଏ ଏବଂ ଏହାର ଆକୃତି ନଥାଏ, ଆକୃତି ନଥାଏ। ସେମିତି ଖ ନମ୍ବର ରହିଛି ପଦାର୍ଥ ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ସବୁଠାରୁ କମ୍ ଥାଏ। କ'ଣ ଥାଏ? ସବୁଠାରୁ କମ୍ ଥାଏ। ଠିକ୍ ସେଭଳି ରହିଛି ଗ ନମ୍ବରରେ ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାନ୍ତି ତାଙ୍କୁ ଡେସ୍ କୁହାଯାଏ। ଏହାର ଉତ୍ତର ହେବ ମୌଳିକ ପଦାର୍ଥ କୁହାଯାଏ। ତାପରେ ଘ ନମ୍ବରରେ ରହିଛି ବାୟୁ ଏକ ଡେସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ। ତାହେଲେ ଏଥିରେ ରହିବ ବାୟୁ ଗୋଟିଏ ମିଶ୍ର ପଦାର୍ଥ ଏବଂ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ ହୋଇଥାଏ, ଯୌଗିକ ପଦାର୍ଥ। ସେଭଳି ଓ ନମ୍ବରରେ ରହିଛି ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାରର ପରମାଣୁ ଥାଏ। ଦେଖିଥିବ ଗୋଟିଏ ପଦାର୍ଥରେ, ମୌଳିକ ପଦାର୍ଥରେ ଭିନ୍ନ ଭିନ୍ନ ପରମାଣୁ ଥାଏ, ଭିନ୍ନ ଭିନ୍ନ ପରମାଣୁ ଥାଏ। ଏହା ଥିଲା 1 ନମ୍ବରର ଶୂନ୍ୟସ୍ଥାନ ପୂରଣ କର। ତାପରେ ନେକ୍ସଟ ଦେଖ, 2 ନମ୍ବରରେ ରହିଛି ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ର ଗୁଣକୁ ଅଲଗା କରି ଲେଖ। ଏଥିରେ ଦେଇଛି ଦେଖ କ୍ଲୋରିନ୍, ପାରଦ ବା ମର୍କୁରୀ, ଲାଇମ୍ ବା ଚୂନ, ଚିନି, ସରବତ, ଗନ୍ଧକାମ୍ଳ, ଫିଟକେରି, ବରଫ, କ୍ଷୀର, ହୀରା, ଲୁଣ। ଏଇଭଳି ରହିଛି କେତେ ଗୁଡ଼ିଏ ଅପସନ୍। ସେମାନଙ୍କ ମଧ୍ୟରୁ ଆମେ ଡିଭାଇଡ଼ କରିବା କେଉଁଗୁଡ଼ିକ ମୌଳିକ ପଦାର୍ଥ, କେଉଁଗୁଡ଼ିକ ଯୌଗିକ ପଦାର୍ଥ ଏବଂ କିଛି ମିଶ୍ରଣ ପଦାର୍ଥକୁ ଆମେ ଅଲଗା କରିବା। ତୁମେମାନେ ଖାତାରେ 3ଟା ସିଟ୍ କରିନେବ। 3ଟା ସିଟ୍ରେ ରହିବ ତୁମମାନଙ୍କର, ଗୋଟେ ଥିରେ ରହିବ ମୌଳିକ, ଆଉ ଗୋଟେ ରହିବ ଯୌଗିକ, ଆଉ ଗୋଟେ ରହିବ ମିଶ୍ର। ଏମିତି କରିସାରିଲା ପରେ ମୌଳିକ ପଦାର୍ଥ ଗୁଡ଼ିକ ଏଇ ବକ୍ସରେ ଲେଖିବ, ଯୌଗିକ ଗୁଡ଼ିକ ଏଠାରେ ରଖିବ ଏବଂ ମିଶ୍ରଣକୁ ଏ ବକ୍ସରେ ରଖିବ। ତାହେଲେ ଦେଖ, ପ୍ରଥମରେ ରହିଛି ତୁମମାନଙ୍କର ମୌଳିକ ପଦାର୍ଥ କେଉଁଗୁଡ଼ିକ। ଦେଖ, ମୌଳିକ ପଦାର୍ଥ ରହୁଛି ତୁମମାନଙ୍କର କ୍ଲୋରିନ୍ ଗୋଟେ ମୌଳିକ ପଦାର୍ଥ ଏବଂ ପାରଦ ବା ମର୍କ୍ୟୁରୀ ଏହା ମଧ୍ୟ ଗୋଟେ ତୁମମାନଙ୍କର ମୌଳିକ ପଦାର୍ଥ ରହିବ। ସେହିପରି ଆଉ ଗୋଟେ ରହିବ ତୁମମାନଙ୍କର ହୀରା, ହୀରା ଗୋଟେ ତୁମମାନଙ୍କର ରହିବ ମୌଳିକ ପଦାର୍ଥ। ତାପରେ ଦେଖ ତ ରହିଛି ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥରେ ଯିବ ଲାଇମ୍ ବା ଚୂନ ଯିବ ଯୌଗିକ ପଦାର୍ଥରେ, ଫିଟକରି ଯିବ ଏବଂ ବରଫ, ତାପରେ ଯିବ ଲୁଣ ଯିବ ଏବଂ ଆଉ ଗୋଟେ ତୁମର ରହିବ ଗନ୍ଧକାମ୍ଳ। ଏଇଗୁଡ଼ାକ ହେଉଛନ୍ତି ତୁମମାନଙ୍କର ଯୌଗିକ ପଦାର୍ଥ ଏବଂ ଯେତିକି ବୋଲିଲେ ସେ ସବୁ ଗୁଡ଼ିକ ହେଉଛି ତୁମମାନଙ୍କର ମିଶ୍ର ପଦାର୍ଥ। କିଏ କିଏ ବୋଲିଲେ ନା ଚିନି ସରବତ, ଚିନି ଆଉ ସରବତ, ଚିନି ପାଣି ମିଶି ସାରିଲା ପରେ ଚିନି ସରବତ ହୁଏ, ତେଣୁ ଏହା ଗୋଟେ ତୁମମାନଙ୍କର ମିଶ୍ରଣ ପଦାର୍ଥ। ସେହିପରି କ୍ଷୀର ଗୋଟେ ତୁମମାନଙ୍କର ରହିବ ମିଶ୍ରଣ ପଦାର୍ଥ। ଏହା ଥିଲା 2 ନମ୍ବର। ତାପରେ 2 ନମ୍ବର ପରେ ଦେଖ 3 ନମ୍ବରକୁ ଯିବା। 3 ନମ୍ବରରେ ରହିଛି ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ଏଠାରେ ଦେଇଛି ମାଙ୍ଗାନିଜ ପରମାଣୁ। 3 ନମ୍ବର କରେ ରହିଛି ମାଙ୍ଗାନିଜ ପରମାଣୁ। ମାଙ୍ଗାନିଜ ପରମାଣୁର ତାର ସାଙ୍କେତିକ ଚିହ୍ନ ହେଉଛି କ୍ୟାପିଟାଲ ଏମ୍ ସ୍ମଲ୍ ଏନ୍। ଏହା ହେଉଛି ମାଙ୍ଗାନିଜ ପରମାଣୁ। ସେହିପରି କ୍ଲୋରିନ୍ ଅଣୁର ସଂକେତ ହେଉଛି Cl2 ଏବଂ ଗ ନମ୍ବର ରହିଛି ଚୂନ ପାଣିର ସଂକେତ ରହୁଛି, ଏହାର ରହୁଛି Ca whole bracket ଆରମ୍ଭ OH ହୋଲ୍ 2। ଏହା ହେଉଛି ଚୂନ ପାଣିର ସଂକେତ। ସେହିପରି ଘରେ ରହିଛି ଯବକ୍ଷାରଜାନର ଅଣୁ, ଏହାର ସାଙ୍କେତିକ ଚିହ୍ନ ହେଉଛି N2। ବୁଝିହେଲା? 3 ନମ୍ବର ପରେ 4 ନମ୍ବରରେ ରହିଛି ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଆମେ 4 ନମ୍ବରରେ ଯେତେବେଳେ ଯୌଗିକ ଓ ମିଶ୍ରଣର ପାର୍ଥକ୍ୟ ଲେଖିବା, ପ୍ରଥମେ ତୁମେମାନେ ଯୌଗିକ ପଦାର୍ଥ ଲେଖିବ। ଦେଖ, ତୁମେମାନେ ବକ୍ସ ଏମିତି ଗୋଟେ କରିନେବ, ଗୋଟେ ବକ୍ସ ଗୋଟେ ସାଇଡ଼୍ରେ ଲେଖିବ ତୁମେ ଯୌଗିକ ପଦାର୍ଥ ବିଷୟରେ, ଆଉ ଗୋଟେ ପଟେ ଲେଖିବ ମିଶ୍ରଣ ପଦାର୍ଥ। ଯୌଗିକ ସାଇଡ଼୍ରେ ତୁମେ ଯେତେବେଳେ ଲେଖିବ, ଏହାର ପ୍ରଥମ ପଏଣ୍ଟଟି ରହିବ ଦୁଇ ବା ତତୋଧିକ ମୌଳିକ କିମ୍ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାକୁ ଏକ ଯୌଗିକ ପଦାର୍ଥ କୁହାଯାଏ। ଏଟା ରହିବ ପ୍ରଥମ ପଏଣ୍ଟ। ଏବଂ ଦ୍ୱିତୀୟ ପଏଣ୍ଟ ରହିବ ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥ ଠାରୁ ଗୁଣଠାରୁ ଭିନ୍ନ ହୋଇଥାଏ। ଏହା ହେବ ତୁମମାନଙ୍କର ଦ୍ୱିତୀୟ ପଏଣ୍ଟ। ଏବଂ ଏହାର ତୁମେ ଯଦି ଉଦାହରଣ ଗୋଟେ ଲେଖିବ, ଉଦାହରଣ, ଏହା ହେଉଛି 3 ନମ୍ବର ପଏଣ୍ଟ ଲେଖିବ। ଉଦାହରଣ ହେବ ତୁମମାନଙ୍କର H2O। ଏହା ଥିଲା ତୁମ ଯୌଗିକ ସାଇଡ଼୍ରେ ଏପଟେ ଲେଖିପାରିବ। ଠିକ୍ ସେଭଳି ତୁମମାନଙ୍କର ମିଶ୍ରଣ ରହିଛି। ମିଶ୍ରଣରେ ତୁମେମାନେ ବି ସେମିତି ପଏଣ୍ଟ ଲେଖିବ। ମିଶ୍ରଣ ପାଇଁ ତୁମେମାନେ ତୁମ ବହିର ଆଉ ଟିକେ ଉପରକୁ ପଳାଇଯିବ, ଯେଉଁଠି ରହିଛି ତୁମମାନଙ୍କର ମିଶ୍ରଣ, ସେଠି ଲେଖିବ, ପ୍ରଥମ ପଏଣ୍ଟ ଲେଖିବ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକରେ ଯେକୌଣସି ଅନୁପାତରେ ମିଶି କରିଥାଏ, ତାକୁ ମିଶ୍ରଣ କୁହାଯାଏ। ଏହା ହେବ ତୁମ ପ୍ରଥମ ପଏଣ୍ଟ। ଏବଂ ଦ୍ୱିତୀୟ ପଏଣ୍ଟରେ ରହିବ ତୁମମାନଙ୍କର ଦ୍ରବଣ ଏକ ମିଶ୍ରଣ ଅଟେ। ଏହା ହେଉଛି ତୁମମାନଙ୍କର ଦ୍ୱିତୀୟ ପଏଣ୍ଟ। ଏହା ସହ ଏଠାରେ ଉଦାହରଣ ତୁମେ ଲେଖିବ। ଦେଖ, ଏଠାରେ ଆଉ ଗୋଟେ ପଏଣ୍ଟ ରହିବ, ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକ ଗୁଣ ଅପରିବର୍ତ୍ତିତ ରହିଥାଏ। ଏହା ହେଉଛି ତୁମମାନଙ୍କର 3 ନମ୍ବର ପଏଣ୍ଟ। ସେଥିରେ ବି ତୁମେ ତିନିଟା ପଏଣ୍ଟ ଲେଖିଲ, ସେଭଳି ଏଥିରେ ବି ତୁମେମାନେ ତିନିଟା ପଏଣ୍ଟ ଲେଖିବ। ଏହା ଥିଲା ତୁମମାନଙ୍କର 4 ନମ୍ବର। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର ପ୍ରଶ୍ନରେ ଦେଇଛି, ଯେଉଁ ମୌଳିକ ଗୁଡ଼ିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନୋଟି ଉଦାହରଣ ଦିଅ ବୋଲି କହିଛି। ଆମେ ତିନିଟା ଉଦାହରଣ ଦେବା ଯେଉଁଗୁଡ଼ାକରେ ଏକରୁ ଅଧିକ ପରମାଣୁ ଥାଏ। ତାହେଲେ ପ୍ରଥମରେ ତୁମେମାନେ ଲେଖିପାରିବ ଉଦଜାନ। ଉଦଜାନ ହେଉଛି ତୁମମାନଙ୍କର ଗୋଟେ ରହିବ, ଏକରୁ ଏକାଧିକ ଅଣୁ ଏଠାରେ ରହିଛନ୍ତି ପରମାଣୁ ଗୁଡ଼ିକ, ତେଣୁ ଏଠାରେ ଉଦଜାନ ଆମେ ଲେଖିପାରିବା। ଉଦଜାନର ସଂକେତ ରହୁଛି ତୁମମାନଙ୍କର H2। ସେମିତି 2 ନମ୍ବର ପଏଣ୍ଟରେ ଆମେ ଲେଖିବା, 2 ନମ୍ବରଟା ଲେଖିବା ଅମ୍ଳଜାନ। ଅମ୍ଳଜାନ ଲେଖିବା। ଅମ୍ଳଜାନର ରହିଛି ତାର ସାଙ୍କେତିକ ଚିହ୍ନ ରହିଛି O2। ଏବଂ ଥାର୍ଡ଼ରେ ରହିବ ତୁମମାନଙ୍କର, 3 ନମ୍ବରରେ ରହିବ ଯାହାକି ତୁମମାନଙ୍କର ଯବକ୍ଷାରଜାନ। ଯବକ୍ଷାରଜାନ, ତାର ସାଙ୍କେତିକ ଚିହ୍ନ ରହୁଛି ND2। ଏହା ରହିଛି ତାର ସାଙ୍କେତିକ ଚିହ୍ନ। ଠିକ୍ ଅଛି। ତେବେ ଦେଖ, ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ ରଖିଛି, ତମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟିରେ ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ତେବେ ତୁମେମାନେ ଏଠାରେ ଦେଖିପାରିବ ଯେ ଲେଖିବ O2 ଅମ୍ଳଜାନର ସଂକେତ ପ୍ରଥମ ପଏଣ୍ଟ ଏବଂ O3 ଓଜୋନର ସଂକେତ ରହିଲା। ତାପରେ ତୁମେମାନେ ପଏଣ୍ଟ ଦେଇକି ଲେଖିବ, ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ O3 ବା ଓଜୋନ ସୃଷ୍ଟି ହୋଇଥାଏ। ଦ୍ୱିତୀୟ ପଏଣ୍ଟ, ଏହା ସୂର୍ଯ୍ୟରୁ ଆସୁଥିବା ମାରାତ୍ମକ ଅଲ୍ଟ୍ରାଭାୟୋଲେଟ୍ ବା ଅତିବାଇଗଣୀ ରଶ୍ମିକୁ ଶୋଷି ଦେଇଥାଏ। ଥାର୍ଡ ପଏଣ୍ଟ, କ୍ଲୋରୋଫ୍ଲୋରୋକାର୍ବନ ଯାହାକି CFC ଏହି ଓଜୋନ ଅଣୁକୁ ନଷ୍ଟ କରିଦେଇଥାଏ। ଏହାକୁ ଓଜୋନ ସ୍ତରର ଛିଦ୍ର ମଧ୍ୟ କୁହାଯାଏ। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗ ପ୍ରାଦୁର୍ଭାବ ପୃଥିବୀ ପୃଷ୍ଠରେ ବୃଦ୍ଧି ପାଇଥାଏ। ଏହା ରହିଛି ତୁମମାନଙ୍କର 6 ନମ୍ବର କ୍ୱେଶ୍ଚନର ଆନ୍ସର। ଏଠୁ ତୁମମାନେ ଦେଖିକି ଖାତାରେ ଲେଖିପାରିବ। ତାପରେ ନେକ୍ସଟ ଦେଖ, ତାପରେ ଦେଖ 7 ନମ୍ବର, ପ୍ରୋଟିୟମ, ଡ୍ୟୁଟେରିୟମ ଓ ଟ୍ରାଇଟିୟମ ଉଦ୍ଜାନର ତିନୋଟି ସମସ୍ଥାନିକ। ଜଳର ସାଙ୍କେତିକ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ କହିଲା। ଏହା ହେଉଛି 7 ନମ୍ବର। 7 ନମ୍ବରରେ ତୁମେମାନେ ଲେଖିବ ଯେ ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟେରିୟମ, ଉଦଜାନ ତିନୋଟି ସମସ୍ଥାନିକ। ଏତିକି ରହିବ ତୁମ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ରହୁଛି, ଜଳର ସାଙ୍କେତିକ ଚିହ୍ନ ହେଉଛି H2O। ଏହା ରହିଛି ତୁମମାନଙ୍କର ଦ୍ୱିତୀୟ ପଏଣ୍ଟ। ଏବଂ ଥାର୍ଡ ପଏଣ୍ଟରେ ଲେଖିବ, ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରୀ ଜଳ। ଭାରୀ ଜଳ ଲେଖିବ ଏବଂ ଏହାର ସଂକେତ ରହୁଛି, ସଂକେତ ଲେଖିବ ତୁମେମାନେ D2O। ଏହା ହେଉଛି ତୁମମାନଙ୍କର ସଂକେତ। ଏତିକି ଲେଖିବ ଏବଂ ଏହାକୁ ଭାରୀ ଜଳ କୁହାଯାଏ ଲେଖିବ। ଏହାକୁ ଭାରୀ ଜଳ କୁହାଯାଏ। ପ୍ରଥମ ପଏଣ୍ଟ ଏଇଠୁ ଆରମ୍ଭ ହେବ। ଏଇଟା ହେଉଛି ତୁମମାନଙ୍କର ପ୍ରଥମ ପଏଣ୍ଟ ରହିବ। ଦ୍ୱିତୀୟ ପଏଣ୍ଟ, ଜଳର ସଂକେତ ରଖିବ H2O। Third ପଏଣ୍ଟରେ ତୁମେମାନେ ଏହାକୁ ଲେଖିବ ଯେ ଏହା ଭାରୀ ଜଳ, ଡ୍ୟୁଟେରିୟମ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଭାରୀ ଜଳ, ଏହାର ସଂକେତ ହେଉଛି D2O। ଠିକ୍ ଅଛି। ତାପରେ ଦେଖ, ଆମେ 8 ନମ୍ବରକୁ ଯିବା, ଯାହାକି ତୁମମାନଙ୍କର ଶେଷ କ୍ୱେଶ୍ଚନ୍ ରହିଛି। ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହାର ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତେବେ ଆମେ ଏହାର ପ୍ରଥମ ପଏଣ୍ଟ ବା 1 ନମ୍ବରଟା ଗୋଟେ ଧାତୁ ଆଉ ଗୋଟେ ଅଧାତୁ ଲେଖିବା। ଆମେ ପ୍ରଥମେ ଧାତୁ ଲେଖିବା, ଯାହାକି ରହିଛି ପାରଦ। ପାରଦ ଏକ ତରଳ ଧାତବ ମୌଳିକ। ଏହାର ସଂକେତ ଯଦି ଆମେ ଲେଖିବା, ପାରଦର ସଂକେତ ହେଉଛି ତୁମମାନଙ୍କର Hg। ସେପରି ଆମେ ସେକେଣ୍ଡ ଲେଖିବା ଗୋଟେ ଅଧାତୁ, ଯାହାକି ରହିଛି ବ୍ରୋମିନ୍। ବ୍ରୋମିନ୍ ଏକ ତରଳ ଅଧାତୁ। ତାର ଆମେ ଯେତେବେଳେ ସାଙ୍କେତିକ ଚିହ୍ନ ଲେଖିବା, ଏହା ହେଉଛି Br। ବୁଝିଲା? ତେବେ ଏତିକି ଥିଲା ତୁମମାନଙ୍କର ପ୍ରଥମ ପାଠର ଅଭ୍ୟାସ କାର୍ଯ୍ୟ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ସେକେଣ୍ଡ ପାଠର ଅଭ୍ୟାସ କାର୍ଯ୍ୟ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ତୁମମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଏହି ଭିଡ଼ିଓଟି ତୁମମାନଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର ମଧ୍ୟ କରିନେବ।